ରାଜଲକ୍ଷ୍ମୀ ମ୍ୟାଡ଼ାମ ହିଁ କହିପାରିବେ କ'ଣ ହେଇଛି ସେମାନଙ୍କ ଭିତରେ।
କିଛି ଦିନ ତଳେ ବିକ୍ରମ ଆସିଥିଲେ ଆମ ପାଖକୁ। ସେ କହିଲେ କି ତାଙ୍କ ସ୍ତ୍ରୀ ସବୁବେଳେ ଘର ଛାଡ଼ିକି ପଳାଉଛନ୍ତି। ତାଙ୍କର କ'ଣ ହେଇଛି ନା, ତାଙ୍କର ସେପଟ ସାଇଡ଼୍ରେ ଅଛି ଡିମାଟ୍ ସିଷ୍ଟମ୍ ଅଛି କି, ମାନେ ଯେଉଁ ପୁଅ ବାହା ହେବ ଝିଅକୁ, ସିଏ ଡିମାଟ୍ ଦେଇକି ବାହା ହେବ। ପୁଅ ବାହା ହେବ ଡିମାଟ୍ ବି ସେମିତି କିଛି ବେଶୀ ଗୁଡ଼ାଏ ନୁହଁ। ଡିମାଟ୍ କ'ଣ ତାଙ୍କର ଥିଲା କି, ଡିମାଟ୍କୁ ତାଙ୍କର କ'ଣ ପଣ କୁହାଯାଏ ନା କ'ଣ, ସେ ପଣରେ ଥିଲା କି ଦୁଇଟା ଗାଈ ଆଉ ଦୁଇଟା ମୋଟା ଲୁଗା ଯେ ବିକ୍ରମ ଦେବ ଜବାକୁ, ତାଙ୍କ ଘର ଲୋକଙ୍କୁ ଦେଲା ପରେ ମାନେ ବାହାଘର ହେବ। ଆକ୍ଚୁଆଲି ଏମାନଙ୍କର ଲଭ୍ ମ୍ୟାରେଜ୍, ବହୁତ କମ୍ ବୟସରେ ବାହା ହେଇଛନ୍ତି। ଦେଖାହେଉଛନ୍ତି ଛୋଟ ପିଲା, କିନ୍ତୁ ତାଙ୍କ ବାହାଘର 10 ବର୍ଷ ହେଇଗଲାଣି। ସିଏ ସେତେବେଳେ ଟିକେ ପିଆପିଇ କରୁଥିଲା, ମାନେ ପିଆପିଇ ମାନେ ସେ ଯେଉଁ ହାଣ୍ଡିଆ କ'ଣ କହନ୍ତି। ତ ଇଏ ତାକୁ କହିଲା କି ତୁମେ ଯଦି ପିଆ ପିଆ ଛାଡ଼ିଦେବ କିମ୍ବା ମୋ କଥାରେ ତୁମେ ରାଜି ହେବ, ମୁଁ ତୁମକୁ ବାହା ହେବି। ତାଙ୍କର ଫାଇନାଲ୍ ହେଲା ସେ ଆଉ ପିଇବନି କି ମାନେ କାମ କରିବ, ତାକୁ ଭଲରେ ରଖିବ। ତାଙ୍କ ଦୁଇ ପରିବାର ବସିକି ଫାଇନାଲ୍ ହେଇଥିଲା ଯେ ପଣରେ ଦୁଇଟା ଗାଈ ଆଉ ଏଇ ଜିନିଷ ଦିଆହେବ ବୋଲି। କିନ୍ତୁ ବିକ୍ରମଙ୍କର ପରିସ୍ଥିତି ସେତେବେଳେ ଭଲ ନଥିଲା। ବାହାଘର ହେଇଗଲା। ବାହାଘର ପରେ ସେ ଯେଉଁ ଜିନିଷଟା ଡିମାଣ୍ଡ ହେଇଥିଲା ତାଙ୍କର ଯେ ଇଏ ଦେବ ତାକୁ ବୋଲି, ଘର ଘର ଭିତରେ ଡିଷ୍ଟର୍ବାନ୍ସ ହେଲା।
ସେ ଦେଇପାରିନଥିଲେ।
ମାନେ ଝିଅ ବାଲାଘର ସବୁବେଳେ ଝିଅକୁ ଫୋନ୍ କରି କହିଲେ ଯେ ମୋତେ ଆମେ ଯଦି ତୋର ବାହାଘର ଅଲଗା ଜାଗାରେ କରିଥାନ୍ତୁ, ଆଉ ବହୁତ ଜିନିଷ ପାଇଥାନ୍ତୁ କିମ୍ବା ବହୁତ ଜିନିଷ ଆଣିଥାନ୍ତୁ, ଆଉ ତ ଯେହେତୁ ତୁ ସେଠି ଲଭ୍ ମ୍ୟାରେଜ୍ କଲୁ, ତ ଆମେ ସେ ଜିନିଷ ଗୁଡ଼ାକ ପାଇନୁ। ତେଣୁକରି ଡିଷ୍ଟର୍ବାନ୍ସ କରିକି ୟାଙ୍କ ଘର ଭିତରେ ଆକୁ ଏଇ ଝିଅକୁ ଯାହା ବୁଝିଦେବେ ତା ବାପା ମା, ଇଏ ରାଜି ହେଇକି ପଳେଇବ। ମାନେ ଟିକେ ଟିକେ କଥାରେ ଘର ଛାଡ଼ିକି ପଳେଇବ। ତ ତାଙ୍କର ଲାଷ୍ଟ ଫାଇନାଲ୍ ହେଇଥିଲା ଯେ ଇଏ କହିଥିଲା କି ମୋର ଧାନ ଚାଷ ଚାଲିଛି, ଯେଉଁ ପଇସାଟା ଆସିବ ମୁଁ ସେଇଥିରେ କିଣିକି ଡିମାଣ୍ଡଟା ଦେବି।
ଦେବି।
କିନ୍ତୁ ତାର ଅବଶୋଷ କ'ଣ ହେଲା, ସେ ପଇସା ଖର୍ଚ୍ଚ ହେଇଗଲା, ସେ ଦେଇପାରିଲାନି। ଇଏ ସେବେଠୁ ଯାଇଛି, ଆଉ ଆସୁନାହିଁ।
ଆଚ୍ଛା, ଜବାଙ୍କୁ ଟିକେ ପଚାରିବା, କେମିତି ଦେଖା ହେଲା? ଭଲ ପାଇକି ବାହା ହେଇଥିଲ ନା?
ଆଜ୍ଞା।
ତମକୁ ଭଲ ଲାଗିଥିଲେ ସିଏ?
ସେତେବେଳେ ଭଲ ଲାଗିଥିଲା ସାର୍।
ସେତେବେଳେ ଭଲ ଲାଗିଥିଲେ। କାହିଁକି ଭଲ ଲାଗିଲେ?
ତାଙ୍କ କଥାବାର୍ତ୍ତା ଇଏ ସବୁ ଭଲ ଲାଗେ।
ତମ ଗାଁ ତାଙ୍କ ଗାଁ ଭିତରେ ତ କେତେ ଦୂର?
7-8 କିଲୋମିଟର ଡିଷ୍ଟାନ୍ସ।
ଦେଖା ହେଲା କେମିତି?
ଆମ ଇଏରେ ତ ବାହାଘର ବେଳେ ନାଟ ହୁଏ, ସିଆଡ଼େ ନାଟ ଦେଖିବା ବି ଯାଆନ୍ତି। ସେତେବେଳେ ସେଇ ସମୟରେ ଦେଖିଥିଲା ଆଉ।
ଗାଁରେ ନାଟ ହଉଥିଲା?
ହଁ, ଆମ ଗାଁର ବାହାଘର ହଉଥିଲା, ଏମାନେ ଯାଇଥିଲେ ଦେଖତେ।
ସେ ଗୋଟେ ଦିନ ଗୋଟେ ରାତିରେ ଯୋଉ ଦେଖା ହେଲା, ସେତିକିରେ ଭଲ ପାଇବା ହେଇଗଲା। କ'ଣ ବିକ୍ରମ, ସେମିତି?
ଆଜ୍ଞା।
ସେ ଭଲ ଲାଗିଲେ?
ହଁ, ଭଲ ଲାଗିଲା।
କାହିଁକି ଭଲ ଲାଗିଲେ?
ସାର୍, ଆଉ ଗୋଟେ ଜିନିଷ ହେଉଛି, ସେତେବେଳେ ବି ଆମର ଘରକୁ ଗୋଟେ ବୋହୂଟେ ଆଣିବାର ଥିଲା, ଯାହାଫଳରେ ମା ବି ସେ ବୁଢ଼ୀ ହେଇଗଲେଣି, ସେ ଘରକୁ କାମ ଦାମ କରିବା ପାଇଁ କେହି ନଥିଲେ। ଆଉ ବାଧ୍ୟ ହେଇକି ସେ ମା ବି କହୁଛି ଯେଉଁଠି ହେଲେ ଦେଖିକି ଆଣ, ନହେଲେ ତୁମକୁ ଭଲରେ ବାହା କରାଇବା। ଆଉ ଭଲରେ ବାହା କରିବା ବେଳକୁ ଆମ ପାଖରେ ଅର୍ଥ ନଥିଲା ସେତେବେଳେ। ବହୁତ ଅଭାବ ଅନାଟନ ଭିତରେ ଥିଲୁ। ଆଉ ଯାହାଫଳରେ ସିଏ ମା ବି କହିଲା ତୁମେ ନହେଲେ ଯେଉଁଠି ହେଲେ ଦେଖିକି ଏମିତି ନେଇ ଆସ। ଆଉ ଏରକମ ବୁଲିବା ଭିତରେ ମୋର ବି ଦେଖା ହେଇଗଲା।
ସେ ଯୋଉ ଗାଁକୁ ତାଙ୍କର ଯାଇଥିଲ ବାହାଘରରେ, ସେଇଠି ଦେଖିଲ?
ଆଜ୍ଞା। ଜବା ସହିତ ଭେଟ ହେଇଗଲା।
କେମିତି, ମୁଁ ପଚାରିବା କଥା, ଜବାକୁ କାହିଁକି ଭଲ ଲାଗିଲା?
ମନ ଗୋଟେ କ'ଣ ମିଶିଲା ଭଳିଆ ଲାଗିଲା, ଆଉ ଦେଇକି ସେଇଠୁ ତାକୁ ପ୍ରସ୍ତାବଟା ଦେଲି।
ମନ ମିଶିଥିଲା ନା? ମନ ମିଶିଥିଲା ତ?
ଆଜ୍ଞା।
ସେଇ ଝିଅ ଯାହାର ମନ ଏତେ ଭଲ ଲାଗିଲା, ଯାହାର କଥାବାର୍ତ୍ତା ଏବେ ଭଲ ଲାଗିଲା, ଏବେ କ'ଣ ହେଲା? ଜବାଙ୍କୁ ବି ସେଇ କଥା ପଚାରିବା ଯେ କ'ଣ ଅସୁବିଧା ହେଲା?
ସେତେବେଳେ ଯେତେବେଳେ ଦେଖା ହେଇଥିଲା, ସେତେବେଳେ ପିଆ ପିଇ ଏତେ କରୁନଥିଲେ। ତାପରେ ମୁଁ ଆସିଲା ପରେ 4 ମାସ 5 ମାସ ଏରକମ ପରେ ତାଙ୍କର ପିଆ ପିଇଟା ଅଧିକା ହେଇଗଲା ନା। ଦୁନିଆ କଥା କହିବେ, ଆସିଲା ପରେ ପିଟାମରା ବି କରିବେ। ସେଇଠୁ ପାଖରୁ ମୋତେ ଟିକେ ଇଏ ଲାଗିଲା।
ବାହାଘର 4-5 ମାସ ପରେ ପିଇବା ବଢ଼ିଲା କାହିଁକି ବିକ୍ରମ? ମାନେ ତାଙ୍କୁ ଦେଖିକି ନିଶା ବଢ଼ିଗଲା ତମର ନା କ'ଣ ହେଲା?
ଆଗରୁ ମୋର ଏତେଟା ଟେନସନ୍ ମୁଣ୍ଡରେ ନଥିଲା, କାରଣ 2 ଜଣ ଆମେ ଥିଲୁ ମା ପୁଅ, ଆଉ ଖର୍ଚ୍ଚ ବି ଏତେ ନଥିଲା ଆମ ପାଖରେ ଯେ ଯାହା ବି ଆମେ ଆଣୁଥିଲୁ ଯୁଆଡ଼ୁ ବି ଆନନ୍ଦରେ ରହୁଥିଲୁ। ଯେ ସ୍ତ୍ରୀଟା ଆଣିଲା ପରେ ଖର୍ଚ୍ଚ ବି ବଢ଼ିଗଲା ମୋର। ମୋର ଦିନକୁ ମଜୁରୀ ମାତ୍ର 150ରୁ 200 ଟଙ୍କା। ଆଉ ସେଇ 150ରୁ 200 ଟଙ୍କା ଭିତରେ ମୁଁ ଆଉ ଘର ଚଳେଇବାକୁ ଅସମ୍ବଳ ହେଲି। ଯଦି ବି ଘରକୁ ମୁଁ କାମ ଦାମ ସାରିକି ଆସେ ସଞ୍ଜ ବେଳକୁ, ସ୍ୱାମୀ ସ୍ତ୍ରୀ ଆମର ବାରମ୍ବାର ଏମିତି ଝଗଡ଼ା ଲାଗିଲୁ।
ସେଇ ପଇସା ପତ୍ରକୁ ନେଇକି ଯେ ମୋର ଅମୁକ ଦରକାର, ସମୁକ ଦରକାର, ମୋର ଆଣିଲନି କାହିଁକି, ତମକୁ ତ କହିଥିଲି। ଆଉ ଦେଖିଲା ବେଳକୁ ମୋର ଆଉ ଏତେ ଆଡ଼କୁ ଖର୍ଚ୍ଚ କଲାବେଳକୁ ମାଟେ ଅଛି, ସିଏ ଦେଖିଲା ବେଳକୁ ଏଇନା 75ରୁ ବେଶୀ ହେଲାଣି ତା ଏଜ୍, ତା ମାସକୁ 4-5 ଥର ଜ୍ୱର ନୁଆର ତାର ହୁଏ, ତା ଡାକ୍ତର ଖର୍ଚ୍ଚ ତାର ଅଛି। ଆଉ ଦେଖିଲା ବେଳକୁ ଚାରିଆଡ଼େ ଯେଉଁ ଖର୍ଚ୍ଚ କଲା ଭିତରେ ମୁଁ ତାକୁ ଆଉ ଭଲ ମନ୍ଦ ଜିନିଷ ଆଣିକି ଦେଇପାରୁନି। ସେଇଥିପାଇଁ ଆମ ଭିତରେ ବି ଏଇ ଝଗଡ଼ାଟା ସୃଷ୍ଟି ହେଉଛି।
ସିଏ ଯେହେତୁ କମ୍ ବୟସରେ ବାହା ହେଇଥିଲେ, ତାଙ୍କର ଗୋଟେ ଇଚ୍ଛା ବାହା ହେଲା ପରେ ଯେ ମୋ ସ୍ୱାମୀଠୁ ଏଇଆ ଦରକାର, ମୋତେ ଏଇଆ ଦରକାର, ମୁଁ ଏମିତି ରହିବି, ସେମିତିଆ ଥିଲା ଇଚ୍ଛା ଥିଲା କିଛି କିଛି ଜିନିଷ।
ଏଇଥିପାଇଁ ଯେଉଁ ଆଜି ଏବେ ସବୁ ଆମର ବିବାହର ବୟସ ସୀମା କ'ଣ ପାଇଁ ନିର୍ଦ୍ଧାରଣ କରାଯାଇଛି, ଏଇଠି ସିଏ ବି ବହୁତ ଛୋଟ, ତାଙ୍କର ବି ସେଇ ବୁଝିବା ଶକ୍ତି, ସେଇ ମାନସିକ ପରିପକ୍ୱତା ତାଙ୍କର ଆସିନଥିଲା, ଯାହାଦ୍ୱାରା କି ସିଏ ଏହାର ପିଲାର ଯେଉଁ ଯେତେବେଳେ ବାହାଘର ପରେ ଯେଉଁ ସଂସାରର ବୋଝ, ଦୁଇ ଜଣଙ୍କ ପରସ୍ପର ବୁଝାମଣା ବା ତାଙ୍କର ଅସୁବିଧାଟାକୁ ଇଏ ବୁଝିବା, ସେଇଭଳିଆ ପରିସ୍ଥିତିରେ ସେ ନଥିଲେ, ସେଇଭଳିଆ ବୟସ ହେଇନଥିଲା। ତେଣୁ ଏଇଟା ହେବା ତାଙ୍କ ତରଫରୁ ଯେଉଁ ଅବୁଝାପଣଟା ସେଇଟା ସ୍ୱାଭାବିକ। ଏବଂ ସିଏ ଯେଉଁଟା କହୁଛନ୍ତି ଯେ ଗୋଟେ କଥା ଖାଲି କହିବି ବିକ୍ରମକୁ, ଟେନସନ୍ ତମର ହେଲା ଠିକ୍ କଥା, ତମେ ବହୁତ କମ୍ ପଇସା ପାଉଥିଲ, ସଂସାର କେମିତି ଚଳେଇବ ସେଇଟା ଠିକ୍, ମୁଁ ମାନୁଛି, ସେ ତମ ଉପରେ ବୋଝ ପଡ଼ୁଥିବ। କିନ୍ତୁ ଏଇଠି ଗୋଟେ କଥା ଯେଉଁ କହିଲ ନା, ସେଇଥିପାଇଁ ମୁଁ ବ୍ୟସ୍ତ ହେଇକି ଟେନସନ୍ ହେଇକି ପିଆ ପିଇ ଅଧିକା କଲି, ଏଇଟା ଭୁଲ। ତା ପାଇଁ ଅଧିକା ପଇସା ବି ଖର୍ଚ୍ଚ ହେଉଥିବ। ତାପରେ ନିଶା ସେବନ ଦ୍ୱାରା ତମର କିଛି ଯେଉଁ ପାରିବାରିକ ସମସ୍ୟା ସମାଧାନ ହେଲା କି? ତେଣୁ ତମେ ଯେଉଁଟା ଯେଉଁ ବାହାନା କରୁଛ ଯେ ସେଇଟା ମୁଁ ତମର ଯେଉଁ ଅସୁବିଧା ହେଇଛି ମୁଁ ରାଜି, ମାନେ ଆମେ ସେଥିରେ ଏକମତ ହେଲୁ ଯେ
ସେଇଟା ବି ମତେ ଲାଗୁଛି ଗୋଟେ ଇମାଚ୍ୟୁରିଟି ହେଇପାରେ।
ହଁ, ସେଇଟା ବି
ସାଙ୍ଗସାଥି କିଏ କହିଲେ କି ମଦ ପିଇଦେଲେ ତୁ ଆଉ ଟେନସନ ହବୁନି,
ସମାଧାନ ହେଇଯିବ।
ହଁ, ସାଙ୍ଗସାଥି ସାଙ୍ଗରେ ବସନ୍ତି, ଆଉ ବି ମହୁଲି ଖାଆନ୍ତି, ଆଉ 2-3 ପ୍ରକାର ତାଙ୍କର ନିଶା ଅଛି। ନିଶା ଥିଲେ ଘରକୁ ଆସି ସନ୍ଦେହରେ ବି ଏକୁ କୁହନ୍ତି ଯେ ତୁ କୁଆଡ଼େ ଯାଇଥିଲୁ, ତ ମୁଁ ତ ଖୋଜୁଛି ତୋତେ। ଆଉ ପଇସା ଅର୍ଥ ଅଭାବ, ଘରେ ଆସି ପହଞ୍ଚିଲେ ଅର୍ଥ ଅଭାବ ଥାଏ।
ଏ ଯେଉଁ ସନ୍ଦେହ କଥାଟା ମ୍ୟାଡ଼ାମ କହିଲେ, ଏଇଟା କ'ଣ, କାହିଁକି ସନ୍ଦେହ କରନ୍ତି ସେ, କ'ଣ କରନ୍ତି?
ଏଇ ଆମ ପାଖାପାଖି ମୋ ଯା ଘରକୁ ତାଙ୍କର ଟିଭି ଦେଖତେ ଯାଏ, ଇଏ ଯଦି ନଥାନ୍ତି ମୁଁ ତାଙ୍କ ଘରକୁ ଟିଭି ଦେଖତେ ଯାଏ। ତାପରେ ଆସିଲା ପରେ ମୋତେ ଦେଖନ୍ତି ଯେତେବେଳେ ଘରେ ମୁଁ ନଥାଏ, ସେ କହିବେ ହେ ତମେ କୁଆଡ଼େ ଯାଇଥିଲ, କେଠି ଘଇତା କରୁଛ, ଇଏ କରୁଛ, ଦୁନିଆ କଥା ମୋତେ କୁହନ୍ତି। ସେଇଠୁ ମୁଁ କହିଲି ତମେ ଯଦି ଏତେ ଅବିଶ୍ୱାସୀ କରୁଛ, ତମେ ଘରେ ରହୁନ, ମୋତେ ଦେଖୁନ। ମୁଁ ସେଇ କଥାରୁ କହିଲାରୁ ସିଏ ମୋତେ ରାଗିକି ପିଟନ୍ତି।
ବାହାଘର କେତେ ମାସ ପରେ ବାଡ଼ିଆ ପିଟା ଆରମ୍ଭ ହେଲା?
5-6 ମାସ ପରଠାରୁ ସେଇର ମାନେ ଆରମ୍ଭ ହେଇଛି। ତାପରେ ମୁଁ ସହି ସହି ଆସିଥିଲି ସେତେବେଳେ, ତାପରେ ତ ଏଇ ଚାଲିଛି। ଆଉ
କେତେ ବର୍ଷ ହେଲାଣି ଅଲଗା ହେଲାଣି?
ବର୍ଷେ ହେଲାଣି।
ବର୍ଷେ ହେଲାଣି।
ଆଜ୍ଞା।
ପିଲାପିଲି?
3 ବର୍ଷ ହେଲା ଗୋଟେ ପୁଅ।
ପୁଅ ଅଛି।
ଆଜ୍ଞା।
4-5 ମାସ କିନ୍ତୁ ବହୁତ ଭଲରେ ଥିଲା।
ଆଜ୍ଞା।
ତାଙ୍କର ରୋଜଗାର କମ୍ ଥିଲା।
ଆଜ୍ଞା।
ସେଇ କମ୍ ରୋଜଗାର ବି ଭିତରେ ବି କେତେବେଳେ କେମିତି କ'ଣ ଟିକେ ଆଣିକି ଦଉଥିଲେ ତମକୁ?
ଦଉଥିଲେ ସେତେବେଳେ।
ଦଉଥିଲେ?
ଆଜ୍ଞା।
ତମ କଥା ବୁଝୁଥିଲେ ସିଏ?
ସେତେବେଳେ ବୁଝୁଥିଲେ।
କ'ଣ ପାଇଁ ଏତେ ହେଲା, କାହିଁକି ସିଏ ଏମିତି ହେଲେ, କାହିଁକି ମୋ ପ୍ରତି ତାଙ୍କର ବ୍ୟବହାର ପରିବର୍ତ୍ତନ ହେଲା? ମୋତେ ଏତେ ଭଲ ପାଉଥିଲେ, ହଠାତ୍ ବାଡ଼ିଆ ପିଟା କାହିଁକି କଲେ, କାହିଁକି? କେବେ ଭାବିଛ କ'ଣ ଇଏ କରିଛ?
ତାଙ୍କର ତ ସେଇ ରୋଜଗାର ତ ହଉନାହିଁ, ସେଥିରେ ମୁଁ ଯାହା ଯଦି ମୁଁ କହିଥିବି ଏଇଟା ଆଣିବ କି ସେଇଟା ଆଣିବ, ସିଏ ଆଉ ଘରକୁ ଆଣିବେନି। ସେଇଠୁ ତ ସିଏ ରାଗି ଯାଆନ୍ତି। ଆଉ ହଁ, ମୁଁ କହିଲି କହିଥିଲି ଆଣିଲନି, ସେଇଠୁ ସିଏ ରାଗି ଯାଆନ୍ତି।
ତମେ ରାଗିଲେ ସେ ରାଗନ୍ତି? ନାଇଁ, ଆଉ ଗୋଟେ କଥା ବିକ୍ରମ, ତମେ କ'ଣ କାମ କର?
ମୁଁ ଲେବର କାମ କରେ।
ଗୋଡ଼ି ସିମେଣ୍ଟ ଯେଉଁ ଡ୍ରେନ୍ରେ ସବୁ କାମ, ଡ୍ରେନ୍ କାମ ହୁଏ, ସେଇ କାମ ଇଏ ଲେବର କାମ କରେ, ଆଉ 5-7 ପିଲା କାମ କରନ୍ତି। କିନ୍ତୁ ଇଏ କ'ଣ କରେ ନା, ମହୁଲି ଫହୁଲି ପ୍ରଥମେ ପିଉଥିଲା, କିନ୍ତୁ 2-3 ବର୍ଷ ହେଲାଣି ଛାଡ଼ି ସାରିଲାଣି ସେ ମହୁଲି।
ଏବେ ଛାଡ଼ି ଦେଇଛି?
ଏବେ ଛାଡ଼ି ଦେଇଛି ଏବେ।
ଆଚ୍ଛା।
ଆଉ ତାପରେ ଆମେ ବର୍ଷେ ଖଣ୍ଡେ ଯେଉଁ ସିଏ ଛାଡ଼ି ଦେଇ ପଳେଇଲେ, ତାଙ୍କ ସ୍ତ୍ରୀ ଛାଡ଼ି ଦେଇ ପଳେଇଲେ, ତାପରେ ଆମେ ଆର ମୋର 2 ଥର ଯାଇ ତାଙ୍କ ଘରକୁ ଯାଇଛୁ। କିନ୍ତୁ ତାଙ୍କ ଘରେ କ'ଣ କରନ୍ତି, ତାଙ୍କ ପୁଅକୁ ଲୁଚେଇ ଦିଅନ୍ତି, ଦେଖେଇ ଦିଅନ୍ତିନି, ଆଉ ଆକୁ ଗୋଡ଼େଇକି ମାନେ ଗୋଡ଼ାନ୍ତି ବାଡ଼େଇବା ପାଇଁ।
ଯେଉଁ କଥାଟି ପ୍ରଥମେ କହୁଥିଲେ, ଯୌତୁକ କଥା ଗୋଟେ ମ୍ୟାଡ଼ାମ କହିଲେ, ସେଥିପାଇଁ ତାଙ୍କ ଉପରେ ରାଗ ଅଛି ଯେ ସେ ଦେଇପାରିନାହାନ୍ତି ଯେଉଁ 2ଟି ଗାଈ ଏବଂ 2ଟା ଯେଉଁ ଶାଢ଼ୀ, ସେଇଟା ଦେଇପାରିନାହାନ୍ତି ବୋଲି ତମ ବାପା ମାଙ୍କର ତାଙ୍କ ଉପରେ ରାଗ ଅଛି?
ଆଜ୍ଞା, ଆଜ୍ଞା, ସେଇଟା ସେମାନେ ଆଗରୁ ରାଗ ନଥିଲା, ଯେତେବେଳେ ବାଡ଼ିଆ ପିଟା କଲେ, କହିଲେ ଆମେ ତ ଆମ ଝିଅଟାକୁ ନେଇଛ, ମାନେ କିଛି ଦେଇନ, ନେଇଯାଇଛ ଆମ ଝିଅଟାକୁ ଭଲ ପାଇକି, ଦେଖିଲା ବେଳକୁ ଏଇନା ବାଡ଼ିଆ ପିଟା କରୁଛ, ମାନେ ତମକୁ ଦେଇତେ ବାଧ୍ୟ।
ଇଏ ଆଉ ଦେଇତେ ମଗୁନାହାନ୍ତି।
ନା, ତମେ କ'ଣ ସ୍ଥିର କରିଛ ଯେ ବାପ ଘରେ ଯୋଉ ଯାଇକି ରହିଛ ପୁଅକୁ ଧରିକି, ସେ ଯୋଉ ଯାଉଛନ୍ତି ପୁଅକୁ ଦେଖେଇ ଦଉନାହାନ୍ତି ବା ଯୋଉ ତାକୁ ବାଡ଼ିଆ ପିଟା କରୁଛ, ମାନେ ତମେ ମନ ଭିତରେ ଗୋଟେ କ'ଣ ଭାବିଥିବ?
ଏଇଟା ସୁଦ ମିଛ କଥା, ସେ ଯାଆନ୍ତିନି କେବେ ବି।
ଯାଇନାହାନ୍ତି?
ସେ ପୁରା କହୁଛନ୍ତି, ତାଙ୍କ ମାଲିକ କହୁଛନ୍ତି ସାଙ୍ଗରେ ଯାଇଛନ୍ତି।
ସେ ପୁରା ଯାଇଛନ୍ତି, ସେ ଆଜ୍ଞା ଯାଇଛନ୍ତି।
ଆମେ 2 ଜଣ ଯାଇଛୁ। ଇଏ ବି ଥରେ ଆଗରୁ ଥରେ ଯାଇଥିଲେ, ତାପରେ ମୋତେ ଡାକିକି ନେଲେ। କିନ୍ତୁ ସେମାନେ ବାଡ଼େଇଲେ, କହିଲେ ଆମ ପଣ ଦେଲେ ଯାଇକି ବାହାଘର ସରିଲେ ଯାହା ହବ।
ଇନକମ୍ କମ୍ କରୁଛନ୍ତି, ଏରକମ
ଇନକମ୍ ତ ଯାହା ଲେବର ମଜୁରୀ 200 ଟଙ୍କା ଦେବେ ନା, ଆଉ କ'ଣ ଅଧିକା ଦେଖି ଦେବ?
200 ଟଙ୍କା ତ ସେ ତ ପିଇ ଦିଅନ୍ତି, ଖାଇ ଦିଅନ୍ତି।
ଆପଣ ଯୋଉ ଥରେ ଯାଇଥିଲେ ତାଙ୍କ ଘରକୁ, ତାକୁ ନେଇକି ଯାଇଥିଲେ ଆପଣ କହୁଛନ୍ତି, ଆପଣ କ'ଣ ଦେଖିଲେ ତାଙ୍କ ଘରେ?
ତାଙ୍କ ଘରେ ସେ ତାଙ୍କ ମା ଯେ କହିଲେ ଯେ ହେଉଛି ଆମର ପଣ ଦେଲେ ଯାଇ ବାହାଘର ହେବ, ନହେଲେ ବାହାଘର ହେବନି, ଆମ ଝିଅ ଆମ ପଟେ ରହିବ। କିନ୍ତୁ ତାଙ୍କ ସ୍ତ୍ରୀ ଯିଏ ତାଙ୍କ ରାଜି ଅଛନ୍ତି ବାହା ମାନେ ଆସିବା ପାଇଁ, କିନ୍ତୁ ତାଙ୍କ ମା ଛାଡ଼ୁନାହାନ୍ତି। ଆଉ
ସାର୍, ଆପଣ ସବୁ କଥା ଶୁଣିଲେଣି, କ'ଣ ଆପଣ ଅବଜର୍ଭ କଲେ, କ'ଣ ଭାବୁଛନ୍ତି ଏଇ ଯେଉଁ ପଣ ଦେବା କଥାଟି, ଯେଉଁ ଗାଈ ଦୁଇଟି ଆଉ ଇଏ ଆଉ ଏଇଟାକୁ ଗୋଟେ ଆଳ କରିକି ସେ ଯେଉଁ ତାଙ୍କ ଘରେ ନ ଛାଡ଼ିବା?
ଆମର ଆଇନର ଅର୍ଥ ହେଲା ଫାଷ୍ଟ ପ୍ରେସିଡେଣ୍ଟ କଷ୍ଟମ ରାଇଟ୍। ତାଙ୍କର ଉଦଳା ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ସେଠି ଯଦି ଗୋଟେ ପ୍ରେସିଡେଣ୍ଟ ଅଛି, ଏଇଟା ସେ ପ୍ରେସିଡେଣ୍ଟଟା ବ୍ରେକ୍ କରି ହେଉନି। ଯେମିତି ଆମର ପ୍ରଥାଟା ଯାହାଟା ରହିଛି ଆମର।
ତାଙ୍କ ପ୍ରଥାଟା ଯାହା ରହିଛି,
ତାଙ୍କର କେମିତି ବାହାଘର ହେଇଥିଲା? ହସ୍ତଗଣ୍ଠି ପଡ଼ିଥିଲା ନା?
ନା, ଆମର ଗାଁରେ ଯେମିତି ବାହାଘର ହୁଏ।
ସେଇ
ତାଙ୍କ ଘର ରାଜି ଥିଲେ ବାହା ହେବା ପାଇଁ?
ହଁ, ସେଇବେଳେ ଆମେ ତ ଭଲ ପାଇ ମୁଁ ନେଇ ଆସିଲି। ତାପରେ
ତମ ପ୍ରଥା
ତମ ଘରେ ଗାଁରେ
ଅନୁସାରେ ବାହାଘର ହେଇଛି।
ତେଣୁ ତୁମର ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ପ୍ରଥାଟା ଅଛି ଯେ ତୁମେ ତାଙ୍କୁ ଦବ, ସେ ପ୍ରଥାକୁ ବି କେହି ଭାଙ୍ଗି ପାରିବେନି। ତେଣୁ ସେଇଟା ହିଁ ଇଏ। ବର୍ତ୍ତମାନ କଥା ହେଲା କ'ଣ, ତୁମର ଯେତେବେଳେ ବାହାଘରଟା ହେଇଗଲା ତୁମ ପ୍ରଥା ଅନୁସାରେ, ବର୍ତ୍ତମାନ ସୁପ୍ରିମକୋର୍ଟ କହିଦେଇଛନ୍ତି ଯେ ହସ୍ତଗଣ୍ଠି ପଡ଼ିକି ହଉ, ଫୁଲମାଳ ଦେଇକି ହଉ ବା ମନ୍ଦିରରେ ହଉ, ଯେମିତି ତୁମେ ବାହା ହୁଅ ନା କାହିଁକି, କି ବାହା ନ ହେଇକି ଖାଲି ଫୁଲମାଳ ଦିଆଦିଇ ହେଇକି ରହିଗଲ, ତୁମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ମ୍ୟାରେଜ୍ ଯଦି ତୁମେ ରେଜିଷ୍ଟ୍ରେସନ୍ ନ କରିବ, ଆଜି ଭଲ ମନ୍ଦ ଅଛି, ଆକ୍ସିଡେଣ୍ଟ ହେଇଗଲା, ତା ଭିତରୁ ଜଣେ କିଏ ମରିଗଲା, ତୁମେ କମ୍ପେନସେସନ୍ କେମିତି ପାଇବ, ମ୍ୟାରେଜ୍ କେମିତି ପ୍ରୁଭ୍ କରିବ? ତେଣୁ ଏବେ ତମେ ଏବେ ଗଲା ପରେ ମ୍ୟାରେଜଟା ରେଜିଷ୍ଟ୍ରେସନ୍ କରିଦେବ।
ସେ ଦି ଜଣ ପୁରା ଫଟାଫଟି ହେଇକି ଅଲଗା ରହୁଛନ୍ତି।
ଏବେ ଏକାଠି।
ବାହାଘରଟା ତ ବର୍ତ୍ତମାନ ସୁଦ୍ଧା ଇଏ ହେଇନି।
ବାହାଘର ବାହାଘର ହେଇଛନ୍ତି, କିନ୍ତୁ ବର୍ତ୍ତମାନ ଟିକେ ମନମାଳିନ୍ୟ ହେଇଛି।
ଅଲଗା ଅଛନ୍ତି। ସେମାନେ ଆଗ ଏକାଠି ହବା ଦରକାର।
ତାର କମ ପଇସା ଦରମା, ସେ କ'ଣ ସବୁ ଜିନିଷ ଦେଇପାରିବ?
ହଁ, ସେ ଯୋଉ ଦିଟି ଗାଈ ଆଉ କ'ଣ ଶାଢ଼ୀ ଦେବା କଥା, ସେଇଟା ସିଏ ତାଙ୍କର ଆର୍ଥିକ ଅବସ୍ଥା ଯାହା, ସେଥିରେ ସେ ଦେଇପାରିବେ ବୋଲି ତମେ ଭାବୁଛ?
ଦେଇପାରିବ।
ଦେଇପାରିବେ ସାର୍, ସିଏ
ଦେଇପାରିବ ଯେ ତୁମେ ତାକୁ ମନେଇକି ଆଣିବ, ଆଉ ତାକୁ ବାଧ୍ୟ କଲେ କ'ଣ ସେ ଦେଇପାରିବ?
ଯୋଉ ନିଶା ମଦ ଖାଇକି ପଇସା ପତ୍ର ଉଡ଼େଇ ଦଉଛନ୍ତି।
ସେଇଟା ସେ ବେଶୀ ସେ ରାଗରେ
ମ୍ୟାଡ଼ାମ କହିଲା, ଇଏ ଯେତେବେଳେ ପ୍ରଥମେ ଦେଖା ହେଲେ, ଇଏ ସେତେବେଳେ ପ୍ରବଳ ନିଶା ପାଣି ଏସବୁ କରୁଥିଲା। କିନ୍ତୁ ସେ ଝିଅ କଣ୍ଡିସନ ରଖିଥିଲା, ଯଦି ତୁ ଏଗୁଡ଼ାକୁ ସବୁ ଛାଡ଼ିଦେବୁ ତାହେଲେ ମୁଁ ତୋତେ ବାହା ହେବି। କାହିଁକି ବହୁତ କମ୍ ଦିନ କମ୍ ସମୟ ଭିତରେ ଏକର ସମ୍ପର୍କ ଦେଖା ଚାହାଁ। ଇଏ ସେଠି ଜବାବ ଦେଇଥିଲା ଯେ ନା, ମୁଁ ଆଜିଠୁ ଆଉ ଖାଇବି ନାହିଁ। କଷ୍ଟେ ମଷ୍ଟେ 2-4 ମାସ ପର୍ଯ୍ୟନ୍ତ ସେ କେବଳ ସ୍ତ୍ରୀକି ଖୁସି କରିବା ପାଇଁ ସେ ଚାପି ଚୁପିକି ରହିଗଲା, କିନ୍ତୁ ଆଉ ହେଇପାରିଲାନି।
ତାପରେ କାରଣ ପାଇଗଲା।
ଯେତେବେଳେ ତାପରେ ପ୍ରବଳ ଚାଲିଲା, ଚାଲିଲା ପରେ ସେ ତାକୁ ବିରୋଧ କଲା ଝିଅ ଯେ କି ତୁମେ ମନା କରିଥିଲ, କାହିଁକି ଏସବୁ କରୁଛ? ତା ଇଏ ଗଲା ଗୋଟେ କଥା। ଆଉ ଦ୍ୱିତୀୟ କଥା ହେଲା, ଏଇ ଯେଉଁ ପଣ ହେଲେ ତାଙ୍କ ଘରେ ଏକୁ ବାରମ୍ବାର ଫୋନ୍ କରି କହନ୍ତି କି ତୋତେ ଆମେ କହନ୍ତି ଅନ୍ୟ ଜାଗାରେ ବିବାହ ଦେଇଥିଲେ ଆମେ ପାଇଥାନ୍ତୁ, କିନ୍ତୁ ତୋତେ ଏଠି ଦେଲୁ, ତୁ ତୋ ମନ ରାଜି ଏଠି ଗଲୁ, ଆମ ପଣ କାହିଁ? ଯେତେବେଳେ ବର୍ଷକୁ ବର୍ଷ ଗଡ଼ିଗଲା, ପିଲାପିଲି ହେଇଗଲା, ଇଏ ଆଉ ଦବା ମେଣ୍ଟାଲିଟିର ନାହାନ୍ତି। ଏ ଗୋଟେ ବାହାର ହେଇଗଲାଣି, ଏତେ ଦିନ ହେଲାଣି।
ଥାଏ, ସେ ତାଙ୍କର ପରମ୍ପରା ଅଛି।
ଆରେ ମୁଁ ଜାଣୁଛି ତାଙ୍କ ପରମ୍ପରା, ନହେଲେ ତ ଏପଟେ ସବୁ କୁହନ୍ତି ମାନେ ଝିଅ ଘର ଡିମାଣ୍ଡ ଆଣିବେ, ଡିମାଣ୍ଡ ନ ଦେଇ ପାରିଲେ ପୁଅ ଘର ତାକୁ ଟର୍ଚର କରୁଛନ୍ତି, ଦୁନିଆ ଝାମେଲା। ଆଉ ତାଙ୍କର ଅଛି, ଶୁଣନ୍ତୁ ଶୁଣନ୍ତୁ ମ୍ୟାଡ଼ାମ, ତାଙ୍କର ଅଛି ସେ ଜିନିଷ।
ଏମିତି ନୁହେଁ ଯେ ନଦେଲେ ମହାଭାରତ ଅଶୁଦ୍ଧ ହେଇଯିବ।
ଚଳିବନି।
ଏଇ ଯୋଉ ପରମ୍ପରା କହୁଛନ୍ତି ଦବା ନବାର, ତାହେଲେ ଯଦି ତାଙ୍କର ଅଛି ଯେ ପୁଅ ଘରଠୁ ଝିଅ ଘର ନେବେ, ଆମ ମାନଙ୍କର ସବୁ ଯେମିତି ଅଛି ଝିଅ ଘର ଦେବେ, ତାହେଲେ ଦିଟାକ ତ ପରମ୍ପରାରେ ଯିବ ନା?
ନା।
ଦିଟାକ ଏକା ସମାନ ଯୌତୁକ ଜିନିଷଟା ଏଇଟା।
ସମାନ, ଯୌତୁକର କଥାଟେ।
ତେଣୁ ଏଇଟା ବିରୋଧ କରିବା ଦରକାର ଆ ପାଇଁ ଯେ ପାରିବାରିକ ଅଶାନ୍ତି ଏଇଟା।
ନା ମ୍ୟାଡ଼ାମ, ତାଙ୍କର ତାପରେ ଅଛି ଯେଉଁ ବାହାଘର ସମୟରେ ସେଇଟା ଦିଅନ୍ତି। ଯେତେବେଳେ ବାହାଘରରୁ ଡିଷ୍ଟାନ୍ସ ବହୁତ ହେଇଗଲା, ଗୋଟେ 3 ବର୍ଷର ପିଲା, ବାହାଘର 10 ବର୍ଷ ହେଇଗଲାଣି, ତେଣୁ ଇଏ ବି ଟିକେ ଅକ୍ଷମ ଦେବା ପାଇଁ।
ପଣଟା ଗୋଟେ ବାହାନା।
ଆଜ୍ଞା।
ଏଇ ପଣ, ଏ ଦି ଜଣ ଯୋଉ ପଣ କରିଥିଲେ ଭଲରେ ଚଳିବେ ବୋଲି ସ୍ୱାମୀ ସ୍ତ୍ରୀ ହେଇକି, ସେ ପଣକୁ କାଟିଲା, ସେ ପଣକୁ ଭାଙ୍ଗୁଛି। ତେଣୁ କୋଉ ପଣଟା ଆଗକୁ ରହିବ ସେ ବିଷୟରେ ଆମେ ନିଶ୍ଚୟ କଥା ହେବା।